ଯେହେତୁ ମୋ କାହ୍ନା ବାବାଙ୍କ ପାଇଁ ମୁଁ ଆଜି ଓଟ୍ସ ତିଆରି କରିବି, ଆଉ ତା ପାଇଁ ତ ମୁଁ ସବୁ କ'ଣ ରଖିଛି। ଆଉ ଯେହେତୁ ମୋର ଘରେ ଯେକୌଣସି ଫଳ ବି ପକେଇକି ତାକୁ ବନେଇ ପାରିବେ। ଯେହେତୁ ମୋର ଆଭେଲେବୁଲ୍ ମାନେ ଟିକେ କଦଳୀ ଥିଲା ଆଉ ବେଦନା ଟିକେ ଥିଲା, ଆଉ ତାକୁ ନେଇକି ମୁଁ ଓଟ୍ସ ତିଆରି କରିବି। ଏପୁଲ୍ ପକାଇ ପାରିବେ, ଚେରି, ମାନେ ବହୁତ ଜିନିଷ ଅଛି ପକେଇକି ତାକୁ ବନେଇ ପାରିବେ। ଯେହେତୁ ମୋର ଘରେ ଯାହା ଆଭେଲେବୁଲ୍ ଅଛି ତାକୁ ନେଇକି ମୁଁ ଓଟ୍ସ ତିଆରି କରିବି। ଯେହେତୁ ମୋର କାହ୍ନା ବାବାଙ୍କୁ ସକାଳେ ମୁଁ ପୂଜା କରିକି ଆସିଲି ଆଉ ତାକୁ ଟିକେ ଖୁଆଇବି। ଯେହେତୁ ସିଏ ଖାଇନାହିଁ, ଅଳ୍ପ କିଛି ଖାଇଥିଲା, ତାକୁ ପୁଣି ଟିକେ ଖୁଆଇଲେ ସେ ଦିନ ଯାକ ପୁଣି ଖାଇକି ରହିବ। ଆଉ ତା ପାଇଁ ମୁଁ ଯେହେତୁ ସକାଳେ ଆଜି ମାନେ କାହ୍ନା ପାଇଁ ସ୍ପେଶାଲ୍ ତିଆରି ହେଉଛି ଓଟ୍ସ, ତା ପାଇଁ ମୋର ରଖିଛି 4-5ଟି କଦଳୀ କାଟିକି ରଖିଛି, ଏପଟେ ବେଦନା ଟିକେ ମୁଁ ଛଡ଼େଇକି ରଖିଛି। ଆଉ ଯେହେତୁ ଓଟ୍ସ ପାଇଁ ମୁଁ ତିଆରି କରିବି, ତା ପାଇଁ ମୁଁ ଏଇଟା ବାଉଲରେ ମୋର ପାଖାପାଖି ମୁଁ ହାଫ୍ ନେଇଛି, ଅଳ୍ପ ନେଇଛି, ଯେହେତୁ ବେଶୀ କରିବିନି, ସମସ୍ତେ ପଖାଳ ଖାଇବେ। ତା ଭିତରେ ଏତିକି ମୋ କାହ୍ନା ପାଇଁ ତିଆରି କରିବା, ଆଉ ତା ସହିତ ଆମେ ସମସ୍ତେ ଟିକେ ଖାଇବା। ଆଉ ମୋର କ୍ଷୀର ବି ରଖିଛି, କଞ୍ଚା କ୍ଷୀର। ଆଉ ଯେହେତୁ ମାନେ ଓଟ୍ସ ପାଇଁ ଏତିକି ତ ରଖିଛି ମୋର, ମାନେ ଯେହେତୁ ତାକୁ ତିଆରି କରିବି, ଆଉ ତା ପାଇଁ ମୁଁ ଏଇ ମୋର ଓଟ୍ସ ପାଇଁ ସବୁ ଜିନିଷ ଆଭେଲେବୁଲ୍ ଅଛି। ଆଉ ଯେହେତୁ ମୁଁ ଏବେ ଗ୍ୟାସ୍ ଅନ୍ କରିବି, ଆଉ ମୋର ଏଇ ଜାଗାରେ ହିଁ ମୁଁ ତାକୁ ତିଆରି କରିବି। ଆଉ ପ୍ରଥମେ ପାଣି ତ ରଖିଛି, ଥଣ୍ଡା ପାଣି ରଖିଛି। ଆଉ ଯେହେତୁ ମୁଁ ଏବେ ଗ୍ୟାସ୍ ଅନ୍ କରିବି, ଆଉ ଟିକେ ଗରମ ହେଇ ଆସିଲେ ମୁଁ ୟାକୁ ଯେଉଁ ରଖିଛି ସବୁ ପକେଇବି। ଏବେ ମୋର ପାଣି ଗରମ ହେଇ ଆସିଲାଣି। ଯେହେତୁ ମୁଁ ରଖିଛି ଓଟ୍ସ ରଖିଛି, ମୁଁ ଏବେ ତାକୁ ପକେଇବି। ଏଠି ଆପଣମାନଙ୍କର ଯାହାର ମିଠା ଆବଶ୍ୟକ ସେ ମିଠା ପକାଇ ପାରିବେ, ନହେଲେ ନଚେତ୍ ସେମିତି ବି ଖାଇପାରିବେ ଫ୍ରୁଟ୍ ତା ଦେହରେ ଆଡ଼୍ କରିକି। ଆଉ ଯେହେତୁ ମୁଁ ସେମିତି ଖାଇପାରିବିନି, ଆଉ ସେଥିପାଇଁ ମୋର ମିଠା ଟିକେ ମୁଁ କମ୍ ମିଠା ପକାଇବି, ଯେହେତୁ ବାପା ସେ ଖାଇବେନି, ଡାଇବେଟିସ୍। ଆଉ ତା ଦେହରେ ଲୁଣ ଟିକେ ସ୍ଲାଇଟ୍ ପକାଇବି। ଏଇଟା ଯେହେତୁ ଫସ୍କା ଟାଇପ୍ର ଏଇ ଜିନିଷଟା ଟିକେ ଲାଗିବ, ସେଥିପାଇଁ ସ୍ଲାଇଟ୍ ଲୁଣ ଆଉ ମିଠା ମୁଁ କିଛି ପକାଇବି, ଆଡ଼୍ କରିବି ୟା ଦେହରେ। ବାପା ସମସ୍ତଙ୍କୁ ଖାଇବାକୁ ଦେଇକି ବର୍ତ୍ତମାନ ମୋ କାହ୍ନା ପାଇଁ ନେଇକି ଆସିଛି। ଯେହେତୁ ଟିକେ ଫସ୍କା ଲାଗିବ, ମୋର ଟିକେ ଚିନି ପକେଇଛି, ମିଠା ପକେଇଛି ମୋ କାହ୍ନା ପାଇଁ, ଆମେ ଖାଇବୁ। ଆଉ ବାପାଙ୍କର ସୁଗାର ଫ୍ରି ନେଉଛି। ସୁଗାର ଫ୍ରି ନେଇଥିଲି, ବାପା କହିଲେ ନାଇଁ ମୁଁ ସୁଗାର ଫ୍ରି ପକେଇକି ଖାଇବିନି, ଟିକେ ଗୁଡ଼ ଆଣ। ମୁଁ ଗୁଡ଼ ନେଲେ ସେ ପକେଇକି ଟିକେ ଖାଇବେ। ଯେହେତୁ ଟିକେ ଫସ୍କା ଲାଗୁଛି, ହଁ, ଫ୍ରୁଟ୍ ପକେଇଲେ ବି ସୁଦ୍ଧା ଟିକେ ଫସ୍କା ଲାଗୁଛି। ମୁଁ ଗୁଡ଼ ନେଲେ ବାପା ଆମ ଗୁଡ଼ ସବୁ ବକ୍ସ ଆସୁଛି, ଡବା, ଯେହେତୁ ବାପା ତାଙ୍କର ପକେଇକି ଖାଇବେ। ଆଉ ମୁଁ ତ କାହ୍ନାର ପକେଇ ଦେଇଛି, ଚିନି ପକେଇ ଦେଇଛି ଆମର।
ବଢ଼ିଆ ଲାଗୁଛି।
ଖାଉନି, ସେ ଖାଉ। ଶୁଙ୍ଗୁଛି, ଶୁଙ୍ଗୁଛି। ଓହୋ, ବହୁତ ପ୍ରୋଟିନ୍ ପୁରା ଦେହ ପାଇଁ। ଖାଇଦବୁ ବୋଉ, ପୁରା ହାଡ଼ ତୋର ସବୁ କିଛି ଷ୍ଟ୍ରଙ୍ଗ। ଖାଇଦବୁ ନା?
କୋଉଥିରେ ନାହିଁ ଶାଗ ଭିଟାମିନ୍, କୋଉଥିରେ ନାହିଁ। ଯେତେ ଖା କି ପ୍ରୋଟିନ୍ ଦେଖାଉଛୁ, ସବୁ ଭିଟାମିନ୍ ଅଛି ଶାଗରେ। ଶାଗରେ ଖାଇ ଦରକାର ଛୁଆ। ଯୋଉଟା ଶାଗ ଖାଇଲାଣି ଆପଣ।
ବଢ଼ିଆ ଟେଷ୍ଟି। କୃଷ୍ଣା, କେମିତି ଲାଗିଲା ଓଟ୍ସ?
Tasty, super.
ସମସ୍ତଙ୍କୁ ଖାଇବାକୁ ଦେଲି ଆଉ ମୋ ପାଇଁ ଯେଉଁ ରଖିଥିଲି ଖାଇବି ବୋଲି, ମୋ ପାପାଲି କହୁଛି ମୁଁ ସ୍କୁଲ ଟିକେ ନେବି, ମୋ ସାଙ୍ଗମାନଙ୍କ ସହ ଖାଇବି, ତାକୁ ଖାଇବା ଦେଇଦେଲି। ଆଉ ଯେହେତୁ ମୋର ନାହିଁ, ଆଉ ମୁଁ ପାପାଲି କୃଷ୍ଣା ପାଖରୁ ଦୁଇଥର ନେଇକି ତାଙ୍କ ବାଟିରୁ ଟିକେ ଟିକେ ଖାଇଦେଇଛି, ମୁଁ ଟେଷ୍ଟ କରିଦେଇଛି। ଯେହେତୁ ଅଳ୍ପ ବନେଇଥିଲି, ମୁଁ କହିଲି କାଳେ ପିଲାମାନେ ଅଳ୍ପ ଖାଇବେ, ଆଉ ବନେଇଥିଲି, କିନ୍ତୁ ତାଙ୍କୁ ଆଜି ଭାରି ବଢ଼ିଆ ଲାଗିଲା ଆଉ ସେମାନେ ସମସ୍ତେ ଖାଇଥିଲେ। ଆଉ ବାପା ତ ସିଏ ତାଙ୍କର ଖାଇଲେ, ମୋ କାହ୍ନାକୁ ଦେଇକି ଆସିଲେ, କାହ୍ନାକୁ ବି ଖୋଇଲେ, ବୋଉ ଖାଇଲେ, ଇଏ ଖାଇଲେ, ପାପାଲି କୃଷ୍ଣା ଖାଇଲେ। ଆଉ ମାନେ କୃଷ୍ଣା କହୁଛି ମୋତେ ସବୁ ଦେଇଦେ, ମୁଁ ସବୁ ଖାଇଦେବି। ଆଉ ବହୁତ ଟେଷ୍ଟ ଲାଗୁଛି। ଆଉ ଓଟ୍ସ ଆକ୍ଚୁଆଲି ହିଁ ମାନେ ବହୁତ ଦେହ ପାଇଁ ବହୁତ ପ୍ରୋଟିନ୍। ଆଉ ସମସ୍ତେ ତ ଖାଇଲୁ। ଆଉ ମାନେ ବନେଇକି ତିଆରି କରିକି ଘରେ ଖାଆନ୍ତୁ, ଆଉ ବହୁତ ଟେଷ୍ଟି ଓଟ୍ସ। ତା ଭିତରେ ଟିକେ ସ୍ଲାଇଟ୍ ଟିକେ ଲୁଣ ପକାଇବେ ଆଉ ମିଠା ଯାହାର ଯେତିକି ଆବଶ୍ୟକ ମିଠା ପକାଇବେ। ଯେହେତୁ ବାପା ଡାଇବେଟିସ୍, ବୋଉ ବାପା ସେମାନେ ଚିନି ପକାଇଲେନି, ତାଙ୍କର ଗୁଡ଼ ପକାଇକି ଖାଇଲେ। ଆମେ ଯେହେତୁ ଚିନି ଟିକେ ପକାଇକି ଖାଇଲୁ ମିଠା, ଆମର ଟିକେ ମିଠା ଦରକାର, ଫସ୍କା ଆମକୁ ଜମାରୁ ଭଲ ଲାଗିବନି। ଆଉ ଆକ୍ଚୁଆଲି ଓଟ୍ସଟା ଫସ୍କା, ତା ଦେହରେ ଏଇ ଯେଉଁ ଫ୍ରୁଟ୍ ଫଳ ପଡ଼ିବ ଆଉ ମିଠା ଟିକେ ପକାଇଦେଲେ ଭାରି ଟେଷ୍ଟି ଲାଗିବ ଖାଇବା। ଆଉ ଆଜିର ମୋର ଯେଉଁ ସକାଳେ ମାନେ ମର୍ଣ୍ଣିଂରେ ମୋ କାହ୍ନା ପାଇଁ ସ୍ପେଶାଲ୍ ଖାଇବା ଥିଲା, ଯେହେତୁ କାହ୍ନା ବାବା ଖାଇଲେ ଓଟ୍ସ, ଆଉ ତା ସହିତ ଆମେ ସମସ୍ତେ ବି ଖାଇଲୁ ଓଟ୍ସ, ଆଉ ବହୁତ ପ୍ରୋଟିନ୍। ଆଉ ବନେଇକି ତିଆରି କରିକି ଖାଆନ୍ତୁ। ଆଜିର ମୋର ଓଟ୍ସ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋତେ ଗୋଟେ କମେଣ୍ଟ କରନ୍ତୁ। ଆଉ ଆପଣ ତିଆରି କରିକି ଘରେ ଖାଆନ୍ତୁ, କେମିତି ଲାଗିଲା ନିହାତି ଭାବରେ ମୋତେ ଜଣାଇବେ। ଆଉ ମୋତେ ତ ବହୁତ ଭଲ ଲାଗିଲା, ମୋ ପିଲାମାନେ ଘରେ ସମସ୍ତେ ବହୁତ ଖୁସି, କାରଣ ଏଇ ଜିନିଷଟା ହିଁ ନିହାତି ଭାବରେ ଆମେ ଖାଇବା ଦରକାର ଆମର କ୍ୟାଲସିୟମ୍ ପାଇଁ, ବହୁତ ପ୍ରୋଟିନ୍ ଅଛି ଯେହେତୁ। ଆଉ ଆମେ ତ ସମସ୍ତେ ବନେଇକି ଖାଇଲୁ, ମୋ କାହ୍ନା ବାବା ଖାଇଲେ, ଆଉ ଆପଣମାନେ ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ। ଗୋଟେ ମୋ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି। ରହିଲା, ଲଭ୍ you, Jay Jagannath.